ଦେବତାଗଣ ମତେ ମାରିବା ପାଇଁ ଷଡ଼ଯନ୍ତ୍ର ତିଆରି କରୁଛନ୍ତି। ମୁଁ ଦେଖିବି କିପରି ମତେ ହତ୍ୟା କରିବେ। ହତ୍ୟା ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କମ୍ପିବ କେବଳ ମୋ ଚିତ୍କାର, କାହିଁକି ନା କାଳ ରାତ୍ରିର କଳାବତୀ ମୁଁ। କିଏ ତୁ?
ମୁଁ କଟାସ।
କଟାସ? ହେଲେ ମୋ ନିକଟକୁ ଆସିବାର ଉଦ୍ଦେଶ୍ୟ?
ମାନେ ଆସିବାର ଇଏ ମାନେ
ତୋ ଘର କେଉଁଠି? ସ୍ୱର୍ଗରେ ନା ମର୍ତ୍ତ୍ୟରେ?
ଇଏ ମା, ତତେ ଦେଖିଲେ ମୋର ଦିହ ମୁଣ୍ଡ କୁଆଡ଼େ କଣ ହେଇଯାଉଛି। ମୁଁ କି ଉତ୍ତର ଦେବି ତତେ? ମାଲ, ମୋର କୋଉ ସ୍ୱର୍ଗରେ ନୁହଁ କି ନରକରେ ନୁହଁ, ମୋର ଏଇ ମର୍ତ୍ତ୍ୟ ମଣ୍ଡଳରେ ଘର, ମାନେ ଅଯୋଧ୍ୟା।
ଆଉ
ଅଯୋଧ୍ୟା।
ଓ, ସାବରୀମାଳାକୁ ଲାଗି ରହିଥିବା ମେରୁ ପର୍ବତ ପାଖରେ ଯେଉଁ ଅଯୋଧ୍ୟା ନଗର।
ହଁ।
ଆଚ୍ଛା, ସେ ରାଜ୍ୟରେ ଏକ ଶିଶୁ କୁମାର ଅଛି ନା? କଣ ଭାବୁଛୁ?
ମୋ କହିବା କଥା, ଏ ମା, ମାନିଲି ତମ ବୁଦ୍ଧିକି। ଏ ମୁଁ ଯୋଉ କଥା କହିବି ବୋଲି ଭାବୁଥିଲି, ଆପଣ କଣ ଏ ଆପଣଙ୍କର ନାରାୟଣଙ୍କ ବୁଦ୍ଧି ଠାରୁ ଆହୁରି।
ହେଲେ ମୋ ନିକଟକୁ ଆସିବାର ଉଦ୍ଦେଶ୍ୟ?
ତାର ଉତ୍ତରଟା ମୁଁ ତୁମକୁ ଦେବି କଳାବତୀ। ନମସ୍କାର।
କିଏ?
ନମସ୍କାର ମା କଳାବତୀ।
କିଏ ତୁ?
ଶଙ୍କର ସଇତା।
ଆଚ୍ଛା। ଓ, ତୁ ତାହେଲେ ସେ ରାଜ୍ୟର ରକ୍ଷାକର୍ତ୍ତା।
ସେନାନାୟକ ଶଙ୍କର ସଇତା।
ତୁମେ ଦିଟା ଆସିବାର ଉଦ୍ଦେଶ୍ୟ ବୁଝିପାରେ କି?
ଅଛି।
ଆମ ସେନାପତି ମହାପ୍ରଭୁଙ୍କର
ଅଛି ମା, ଅଛି, ଆସିବା ଉଦ୍ଦେଶ୍ୟ ଅଛି।
କଣଟା ଅଛି କହୁନ?
ତାହେଲେ ଆପଣଙ୍କର ଟିକେ ସାହାଯ୍ୟ ଦରକାର।
କୋଉ ସାହାଯ୍ୟ ଦରକାର?
ଆପଣ ଟିକେ ସାହାଯ୍ୟ କଲେ ଆପଣଙ୍କ ଚିର ଶତ୍ରୁଟାକୁ ମୂଳରୁ ଉପାଡ଼ି ଫିଙ୍ଗି ଦେବୁ।
ସାମାନ ଗୋଟେ ଶିଶୁ କୁମାର ଶକ୍ତି ବଳରେ ବଳିଆନ ସାଜିଛି। ବଡ ବଡ ପାହାଡ ଗୁଡାକ ଗୁଣ୍ଡ ହେଇଯାଏ ମୋ ଶକ୍ତିରେ। ସେ ପୁଣି ଶକ୍ତିମାନ ସାଜିଛି, ଶକ୍ତିମାନ।
ମହାଶକ୍ତିମାନ।
ଭାଇ କଦମ୍ବା।
କଳାବତୀ।
ଭାଇ।
ଏମାନେ ଆମ ଶତ୍ରୁ, ଛାଡ଼ିବେନି ଦୁଇ ଜଣକୁ, ହାଣି ଟୁକୁରା ଟୁକୁରା କରିଦେବେ।
ରହିଯା, ରହିଯା ଭାଇ, ରହିଯା। ଏମାନେ ଆମ ଶତ୍ରୁ ନୁହନ୍ତି, ଏମାନେ ହେଉଛନ୍ତି ଆମ ହିତାକାଂକ୍ଷୀ।
କଣ କହିଲୁ କଳାବତୀ? ଏମାନେ ଆମର ବନ୍ଧୁ?
ଅବଶ୍ୟ।
ନାଇଁ, ସେଦିନ ଜଙ୍ଗଲ ମଧ୍ୟରେ ହୋଇଥିଲା ସାକ୍ଷାତ। କିପରି, ଆରେ କିପରି ଏମାନେ ଆମର ହୋଇଲେ ବନ୍ଧୁ?
ଶତ୍ରୁର ସନ୍ଧାନରେ ଆସିଛନ୍ତି ଭାଇ। ଆମ ଶତ୍ରୁ କୋଉଠି ଅଛି, କେମିତି ଅଛି, ଏମାନେ ସନ୍ଧାନ ଦେବା ପାଇଁ ଆସିଛନ୍ତି।
ଚିନ୍ତା ନାହିଁ ବନ୍ଧୁ, ନିଶ୍ଚୟ ମ୍ଲେଚ୍ଛ ନାର୍ଯ୍ୟଙ୍କୁ ହାଣି ରକ୍ତ ଆଣି ଦେବି ତୁମ୍ଭରି କରଣ।
ଅବଶ୍ୟ। ଅବଶ୍ୟ ଭାଇ, ଅବଶ୍ୟ। ଯିବା ସେ ରାଜପୁରୀ ନିକଟେ। ଆରେ ନ କରିବା ଡେରି, ଯିବା ରାଜପୁରୀ, ଆଣିବା ଶତ୍ରୁକୁ ଧରିରେ।
ଅବଶ୍ୟ।
ଆରେ ନ କରିବା ଡେରି, ଯିବା ରାଜପୁରୀ, ଆଣିବା ଶତ୍ରୁକୁ ଧରିରେ।
ଅବଶ୍ୟ।
ଆରେ ଜଗତି ମାରିବି, ରକ୍ତ ପିଇବି, ଆନନ୍ଦେ ଛାଡ଼ିବି। ଆରେ ମାୟା ଧରି ମାୟା କରି ମୋ ସହିତ ରାଜପୁରେ ନେଇ ରଖୁଛି।
ମାୟା ଖେଳ ନାହିଁ ଗୋଚର, ଲୁଚି ରହିଛି ସେ ମାୟା ଚକ୍ରଧର। ଆରେ ଖେଳିବାରେ ହୁରି ରକ୍ତେ ରାଜପୁରୀ ନ ପାରିବ ଶୂଳଧାରୀରେ। ଏଇ ଭାଇ।
କଳାବତୀ।
ଭାଇ।
ଅବଶ୍ୟ କଳାବତୀ। ଶୁଣ ସେନାପତି, ତୁମେ ପ୍ରଥମେ ତୁମରି ରାଜ୍ୟରେ ଦ୍ୱନ୍ଦ୍ୱ ଆରମ୍ଭ କରିବ।
ବନ୍ଧୁ,
ଅବିଳମ୍ବେ ପହଞ୍ଚିବ ଯାଇ ତୁମ୍ଭରି ନିକଟେ।
ଅବଶ୍ୟ ଭାଇ, ଅବଶ୍ୟ।
କଳାବତୀ,
ସେ ରାଜାର ଆସିବା ପଥକୁ ତୁମେ ସବୁଦିନ ପାଇଁ ବନ୍ଦ କରିଛ।
ବନ୍ଦ କରିଦେବି ମା।
ଯିବି ସେ ଶତ୍ରୁ ନିକଟକୁ, ମୁଁ ଯିବି। ଆଣିବା ବ୍ୟବସ୍ଥା କେବଳ ମୁଁ।
ଦବନି?
ମାନେ?
ତମକୁ ସେ ପିଲା ଦବନି?
କଟାସ।
ତାର କେତେ ବର୍ଷ ପରେ ଗୋଟେ ପିଲା ହେଇଛି, ସେ ତମକୁ ଦେଇଦବ।
କଣ କହିବାକୁ ଚାହୁଁଛୁ ମତେ?
କାଟିଦବ।
ଏଇ!
ତମର ଭଲ ଜିନିଷ ଦେଖି କାଟିଦବ। ଦୟାକରି ସେଟାକୁ ସିଧାସଳଖ। ଇଏ ମା, ମୋ ମୁଣ୍ଡରେ ଗୋଟେ ବୁଦ୍ଧି ଅଛି।
କଣ ବୁଦ୍ଧି ଅଛି?
ଇଏ ମାନେ ସେ କଥା କଣ କି, ମୁଁ ଜାଣିଛି ସେ ପିଲାଟାକୁ ସେ ଏ ଜଙ୍ଗଲ ମଧ୍ୟରୁ ଗୋଟାଇ ଆଣିଛି। ହେଲେ ତା ମା ବାପାର ସନ୍ଧାନ ନାହିଁ। ଆପଣ ଗୋଟେ କାମ କରନ୍ତୁ, ଆପଣ ଗୋଟେ ମା ବେଶ ଧାରଣ କରନ୍ତୁ। ମା ବେଶ ଧାରଣ କରି ଯାଇ ମାଗିବେ ସେ ପିଲାକୁ। ସେ ପିଲାଟା ମୋର। ଯଦି ଶ୍ୱଶୁର ପୁଅ ନଦେଲା, ତାପରେ ତ ମହାପୁରୁର ମୋର ମିଶି ୟା ୟା ୟା
ବାह କଟାସ, ବାह!
ୟା ୟା।
ମୁଁ ଭାବୁଥିଲି ତୁ ଗୋଟେ ମୂର୍ଖ ନିର୍ବୁଦ୍ଧ, ହେଲେ ତୋ ମୁଣ୍ଡରେ ତ ପ୍ରଖର ବୁଦ୍ଧି।
ଆଉ କୁଆଡେ?
ଯିବି। ଯିବି ମୁଁ ମା ହେଇ, ଆଣିବି ସେ ଛୁଆକୁ ମୋ କବଳରେ। ଯେ ବି ମୋ ରାସ୍ତାରେ କଣ୍ଟା ପାଲଟିବ, ତାକୁ ମୁଁ ନିଆଁର ବର୍ଷାରେ ଜଳେଇ ଦେବି। କାହିଁକି ନା ମୁଁ କଳାବତୀ, କାଳ ରାତ୍ରିର କଳାବତୀ। ମୁଁ ଆସୁଛି, ଆସୁଛି ଶଙ୍କର ସହିତ। ଏ କଥାଟା ଯେମିତି ମନେ ରହେ।
ମନେ ରହିବ ମା।
ଆସୁଛି କଥା।
ମା, ମା।
ଦେଖା ହବ।
ହଁ।
ଠିକ ସେହି ରାଜପୁରୀ ନିକଟେ।
ହଁ।
ମୁଁ ଆସୁଛି ଭାଇ, ଆସୁଛି ମୁଁ।
ଅବଶ୍ୟ। ଅବଶ୍ୟ ବନ୍ଧୁ, তোমার ସ୍ୱପ୍ନଟା ସାକାର ହେଲା ବୋଲି ଜାଣ, କାରଣ ଅବିଳମ୍ବେ ପହଞ୍ଚିବ ଯାଇ ତୁମରି ନିକଟେ। ଅହେ ପର ସଂକଳ୍ପ ତୁମ୍ଭର ହୋଇବ ସାର୍ଥକ, କାରଣ ମା ମହାକାଳ ପରମାସୁର।
ଆଉ ଆଲଟା ଅଛି ଯେ ମତେ
ଘୋଡ଼ାସ।
ଆଉ କଣ୍ଟା ବଞ୍ଚେଇକି ରଖିଲ ଯେ?
ଖଟାସ ଖଟେଇ।
କଣ କଟା?
ସ୍ୱପ୍ନ ଗୁଡାକ ସବୁ ଆମର ବାସ୍ତବରେ ପୂର୍ଣ୍ଣ ହେବାକୁ ଲାଗେ।
ହଁ, ତମର ସପନ ସରକାର ହେଲା ମୋ।
ଅତି ଶୀଘ୍ର ମୋ ମଥାରେ ବିଜୟ କିରଟି ଲାଗିବ।
ତମେ ହବ ରଜା। ମୁଁ ଶଳାଟି ଏତେ ସାହାଯ୍ୟ କଲି ନା, ମୁଁ ତ ଶଳାଟି ଗୋଟେ ନାଥିଆ।
ମହାମନ୍ତ୍ରୀ ହବ, ମହାମନ୍ତ୍ରୀ କଟାସ ଖଟେ। ସବୁ ଚେଷ୍ଟା ଆମ୍ଭର ଆଜି ପୂର୍ଣ୍ଣ ହେବାରେ ଲାଗିଲା। କଳାବତୀର ମାୟା ଖେଳ ବଳରେ ଆମର ସବୁ କାର୍ଯ୍ୟ ସିଦ୍ଧି ହବ, ସିଦ୍ଧି।
ତାପରେ ତ ଖେଳ ହବ। ନୀଳା ଲାଗିଲା ରେ ରାଜବାଟିରେ, ଏମିତି ନୀଳାଟେ ଲଗେଇଦବା, ଶ୍ୱଶୁର ପୁଅ ବୁଢା କିଛି ଜାଣିପାରିବ ତାପରେ ଏମିତି ଖେଳ କରିବା, ସେ ଖେଳରେ, ସେ ପଶା ଖେଳରେ ସେ ପଶାଟା ଡାକିବ
ଜାଣିପାରିବ। କଛେ ପୁଅ
ବାର।
କଟାସ, ଆମେ ବହୁ ସମୟ ଧରି ଆସିଲେ କଳାବତୀର ନିକଟେ।
ହଁ ହଁ ହଁ
ରାଜାଟା ଆମ ଉପରେ ସନ୍ଦେହ କରିପାରେ।
ଆଉ କରିବନି?
ସନ୍ଧ୍ୟା ହେବା ପୂର୍ବରୁ ଆମେ ଫେରିଯିବା ଆମ ଅଯୋଧ୍ୟା ରାଜ୍ୟ।
ଚାଲିନାହାନ୍ତି, ଆଉ କାହିଁ?
ଆରମ୍ଭ ହେବ ମାୟାର ଖେଳ।
ମାୟା।
ମୁଁ ଶଙ୍କର ସହିତ।
ନୀଳା ଲାଗିଲା ରେ, ଏ ନୀଳା ଲାଗିଲା ରେ। ତୁ ଶ୍ୱଶୁର ପୁଅ ଆଗ ଧାଡ଼ିରେ ଯାରେ। କଥାରେ ଅଛି ରେ ଅପା, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଆରେ ତୋରି କାନ୍ଧରେ ମୁଁ ବନ୍ଧୁକ ଥୋଇବି ଆଉ ଏ ରାଜ ଗାଦିକି ମାରିବି, କାହିଁକି ନା ସେ ରଜାଟା ମରିବା ଦରକାର। ରଜାଟା ମରିଲା ପରେ ମୁଁ ହେବି ଏ ଦେଶର ରଜା। ଆଉ ତୋ ଭଉଣୀ କି ମୁଁ କରିବି ରାଣୀ, ମାନେ ପାଟ ରାଣୀ। ଏଇଠୁ ଲେଖିବି ନୂଆ କାହାଣୀ, ଇଏ କଟାସର ପ୍ରେମ କାହାଣୀ। ଜାଗା ଦେଖି କାଟିବି ଆଉ ସେ ଜାଗାରୁ ରକତ ନ ବାହାରି ଖାଲି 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 ଦୁଧ ବାହାରି। କୁଣ୍ଡେଇ ହେଲାଣି,